ନମସ୍କାର। କିଛି ଦିନ ତଳେ ମୁଁ ଜଣେ ମୋର ବାନ୍ଧବୀଙ୍କ ଘରକୁ ବୁଲିବା ପାଇଁ ଯାଇଥିଲି। ତାଙ୍କ ଘରେ ଭଡ଼ାରେ ଗୋଟେ ପରିବାର ରୁହନ୍ତି। ତାଙ୍କର ଜଣେ 10-12 ବର୍ଷର ପୁଅଟିଏ ଥିଲା। ସେମାନେ ତାଙ୍କ ଘରେ ତଳେ ସେତେବେଳେ ବସିଥିଲେ। ତ ଆମେ କଥାବାର୍ତ୍ତା ହେବା ଛଳରେ ମୁଁ ଦେଖୁଥିଲି ଯେ ସେ 10-12 ବର୍ଷ ପିଲାଟି ତାଙ୍କ ଘରେ ଯିଏ ସ୍ତ୍ରୀ ଲୋକ କାମ କରେ, ତା ସହିତ ତା'ର ବ୍ୟବହାର, କଥାବାର୍ତ୍ତା ଆଦୌ ଭଲ ନଥିଲା। ସେ ତାକୁ ଗୋଟେ ବିରକ୍ତ ଭାବରେ କଥାବାର୍ତ୍ତା କରୁଥାଏ ଏବଂ ତା'ର ବ୍ୟବହାର ଆଦୌ ଭଲ ନଥିଲା। ତେଣୁ ମୋତେ ସେ ଦେଖି, ସେସବୁ ଦେଖିକି ମୋତେ ଜମା ଭଲ ଲାଗୁନଥିଲା। କିନ୍ତୁ ମୁଁ କିଛି କହିବି ପାରୁନଥିଲି, କାହିଁକି ମୁଁ ତ ତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲି। ତ ମୋତେ ଲାଗୁଥିଲା ଯେ ପିଲାଟିର ମା' ବୋଧେ ତାକୁ କିଛି ସମୟ ପରେ କିଛି କହିବେ ଅଥବା ମୋର ବାନ୍ଧବୀ ତାକୁ କହିବ ଯେ ନାଇଁ, ଏମିତି ବ୍ୟବହାର କରିବା ଉଚିତ ନୁହଁ। କିନ୍ତୁ ମୁଁ ଅନେକ ସମୟ ଅପେକ୍ଷା କଲା ପରେ ମଧ୍ୟ ମୁଁ ଦେଖିଲି ସେମିତି କେହି କିଛି ତାକୁ କହିଲେ ନାହିଁ। ଏବଂ କିଛି ସମୟ ପରେ ଯିଏ କାମ କରୁଥିଲା ସ୍ତ୍ରୀ ଲୋକଟି, ସେ ଘରୁ ବାହାରକୁ ଚାଲିଗଲା ଏବଂ ସେ ପିଲାଟି ତା'ର ମାଆଙ୍କର ମୋବାଇଲ ନେଇ ଖେଳିବା ଆରମ୍ଭ କଲା। ତେଣୁ ସେ ପିଲାଟିର ମା' ଏ ଘଟଣାଟିକୁ ଅତି ସହଜ ଭାବରେ ଗ୍ରହଣ କରିନେଇଥିଲେ। ତାଙ୍କୁ ଲାଗୁଥିଲା ଯେ ତାଙ୍କ ପୁଅ ଗୋଟେ ଛୋଟ ମୋଟ କିଛି କରୁଛି ଏବଂ ଏଇଟା କିଛି ଗୋଟେ ଗର୍ହିତ କଥା ନୁହଁ ଏବଂ ସେ ହୁଏତ ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ପିଲାଟିର ଏଭଳି ଯେଉଁ ବ୍ୟବହାର ଥିଲା, ଏହା ଦୈନନ୍ଦିନ ହେଇଥିବ ଏବଂ ତାଙ୍କୁ ସେଇଟା ସହଜରେ ଗ୍ରହଣ ଯୋଗ୍ୟ ଥିବ। ସେମାନେ ତାକୁ କୌଣସି ଭାବରେ ଭୁଲ ଭାବି ଗ୍ରହଣ କରୁନଥିଲେ ଯେ ପିଲାଟି କିଛି ଭୁଲ କରିଦେଇଛି। ତେଣୁ ଅନେକ ସମୟରେ ଆମେ ଏମିତି ଦେଖୁ ଯେ ପିଲାଟି ଯେତେବେଳେ ଛୋଟ ଥାଏ, ସେ ସମୟରେ ସେ ଯେତେବେଳେ କିଛି ଭୁଲ କରି ବସେ, ଘରେ କିଛି ତା'ର ବ୍ୟବହାର ଖରାପ ଥାଏ ବା କାହାକୁ କିଛି ସେ ବଡ଼ ପାଟିରେ କୁହେ ଏବଂ ଘର ଭିତରେ ଭଙ୍ଗାରୁଜା କରେ, କିଛି ଜିନିଷ ଠିକ୍ ଜାଗାରୁ ନ ରଖି ଏଠୁ ଉଠେଇ ସେଠି ଫୋପାଡ଼ି ଦିଏ ଇତ୍ୟାଦି ଯେତେବେଳେ କରୁଥାଏ, ସେତେବେଳେ ଆମକୁ ଲାଗେ କି ଆମେ ତାକୁ ସହଜରେ ଗ୍ରହଣ କରିନେଉ ଏବଂ ଆମକୁ ଲାଗେ ଛୋଟ ପିଲାଟା ତ କରୁଛି। ତେଣୁ ଆମେ ବହୁତ ବେଶୀ ତାକୁ ସହଜ ଭାବରେ ନେଇଯାଉ ଏବଂ କିଛି କହିନଥାଉ। ତେଣୁ ଆ ଫଳରେ କ'ଣ ହୁଏ ନା, ବେଳେବେଳେ ପିଲାଟି ଆଗକୁ ଆଗକୁ ଯାଇ ସେ କାମକୁ ସେ ଅଧିକ କରିବସେ ଏବଂ ସେଇ ପିଲାଟି ଯେତେବେଳେ 15-16 ବର୍ଷ ବୟସରେ ପହଞ୍ଚିଯାଏ ଏବଂ ତା'ର କାର୍ଯ୍ୟକ୍ରମ, ତା'ର ବ୍ୟବହାର, ତା'ର ଘର ଭିତରେ ସମସ୍ତଙ୍କ ପ୍ରତି ଆଚରଣ ଏବଂ ଘର ଭିତରେ ଅନ୍ୟାନ୍ୟ ତା'ର ଢଙ୍ଗ ରଙ୍ଗ ଇତ୍ୟାଦି ଯେତେବେଳେ ଅସହିଷ୍ଣୁ ହୁଏ, ସେତେବେଳେ ବାପା ମାଆଙ୍କୁ ବହୁତ କଷ୍ଟ ହୁଏ ଏବଂ ବାପା ମା' ସେତେବେଳେ ଜାଣିପାରନ୍ତିନି ଯେ ଏବେ ଆମେ କ'ଣ କରିବା ଏବଂ ସେମାନେ ବିଭିନ୍ନ ଜାଗାକୁ ଯାଆନ୍ତି କି ସାହାଯ୍ୟ ପାଇବା ପାଇଁ। ଅନେକ ସମୟରେ କ'ଣ ହୁଏ, ଯେତେବେଳେ ପିଲାଟି ଛୋଟ ଥାଏ, ସେତେବେଳେ ସେ ଅନ୍ୟମାନଙ୍କ ଠାରୁ ଶିଖିକି କିଛି ଖରାପ କଥା କହେ ଏବଂ ଆମେ ଭାବୁ, ହଁ, ଛୋଟ ପିଲାଟା କହୁଛି ତ ଆମେ ତା'ର ମଜା ନେଉ। ଆଜିକାଲି ଆମେ ଦେଖୁଛେ ଯେ ଆଲବମ୍ରେ ହଉ ବା ସିନେମାରେ ହଉ, ଯେଉଁ ପ୍ରକାର ବିଭିନ୍ନ ଅର୍ଥ ଥାଇ ଯେଉଁ ଗୀତ ସବୁ ଆସୁଛି, ସେଭଳି ଗୀତକୁ ଆମେ ଘର ଭିତରେ ବଜାଉ ବା ଟେଲିଭିଜନ ମାଧ୍ୟମରେ ଦେଖୁ, ଶୁଣୁ। ଆଜିକାଲି ତ ମୋବାଇଲ ଅତି ସହଜରେ ହାତ ପାଆନ୍ତାରେ ଅଛି, ତ ପିଲାମାନେ ତାକୁ ଦେଖନ୍ତି ଏବଂ ସେମାନେ ସେଇ ଗୀତ ଗୁଡ଼ା ଗାଆନ୍ତି ବା ସେଇ ଭାଷାକୁ କୁହନ୍ତି, ପ୍ରୟୋଗ କରନ୍ତି। ତ ଆମକୁ ଲାଗେ ସେ ପିଲାଟି, ମୋର 4-5 ବର୍ଷର ପିଲାଟି ଏମିତିଆ ଗୀତ ଗାଉଛି, ସେ ଗୀତରେ ସେ ଅଣ୍ଟା ହଲେଇକି ନାଚ କରୁଛି ବା କହୁଛି, ତ ଆମକୁ ଲାଗେ ଆମେ ତା'ର ସେ ବହୁତ ସ୍ମାର୍ଟ ହେଇଯାଇଛି ଆଉ ଆମେ ଖୁସି ହଉ। ସେତେବେଳେ ଆମେ ତାକୁ ସେସବୁରେ ରୋକୁନା। ତେଣୁ ଯାହାଫଳରେ ସେ ପିଲାଟି ଆଗାମୀ ସମୟରେ ତା'ର ବ୍ୟବହାର, ଚାଲିଚଳନ, ତା କଥାବାର୍ତ୍ତା ଏବଂ ତା'ର ଶିକ୍ଷା, ସେ ଯାହା ଗ୍ରହଣ କରେ, ତା'ର ହାବଭାବ ସବୁକିଛି ଯେତେବେଳେ ଅସହିଷ୍ଣୁ ହୁଏ ଟିକେ ବଡ଼ ହେଇଗଲା ପରେ, ସେତେବେଳେ ଆମେ ସମସ୍ତେ ବ୍ୟତିବ୍ୟସ୍ତ ହେଇଯାଉ ଯେ ଏବେ କ'ଣ କରାଯିବ। କିନ୍ତୁ ଆମେ ସେ ଯେତେବେଳେ ଛୋଟ ଥିଲା, 12-15 ବର୍ଷ ପର୍ଯ୍ୟନ୍ତ ଆମେ ସେ ଜିନିଷକୁ ଅତି ସହଜରେ ଗ୍ରହଣ କରି ନେଇଛୁ। ଆମେ ସେତେବେଳେ ଭୁଲଟାକୁ ଭୁଲ ବୋଲି କେବେ କହିନାହୁଁ କିମ୍ବା ତାକୁ ଆକଟ କରିବା ପାଇଁ ଚେଷ୍ଟା କରିନୁ।
ତେଣୁ ଏସବୁଥିରେ ମାଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାର ଶିକ୍ଷା, ସାମାଜିକ ଗୁଣାବଳୀର ବିକାଶ, ତା ଭିତରର ସଂସ୍କାର ଇତ୍ୟାଦି ଶିଖେଇବା ପାଇଁ ଗୋଟେ ମାଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଲାଟି ମା' ସହିତ ଅନେକ ସମୟ ସେ ବିତେଇଥାଏ। ଆଗରୁ ଯେତେବେଳେ ଆମ ପିଲାବେଳର କଥା, ସେ ସମୟରେ ଘରେ ପ୍ରାୟତଃ ଏକାନ୍ନବର୍ତ୍ତୀ ପରିବାର ଥିଲେ। ସେଠି ଜେଜେବାପା, ଜେଜେମା, ଅଜା, ଆଈ, କାକା, ଖୁଡ଼ି ଏବଂ ସମସ୍ତେ ରହୁଥିଲେ ଏବଂ ଚାରି ପାଞ୍ଚ ଭାଇ ଭଉଣୀ ସମସ୍ତେ ଏକାଠି ଥିଲେ। ତ ସେମିତି ପରିବାରରେ ମାଆଟି ଯେତେବେଳେ କାମ କରୁଥିଲା, ଜେଜେବାପା ଜେଜେମା ଗୋଟେ ମୂଲ୍ୟବୋଧର କଥା ଶିଖଉଥିଲେ ପିଲାମାନଙ୍କୁ। ବହୁତ କିଛି ସେମାନେ ଶିଖଉଥିଲେ, ଏଇଟା କରନି, ସେଇଟା କରନି। ଏବଂ ଆମେ ଯଦି କିଛି ଗୋଟେ ଛୋଟ କିଛି କେହି ଖରାପ ଭାଷା କହୁଥିଲେ, ତାହେଲେ ନିଶ୍ଚିତ ଭାବରେ ଆମକୁ ତା ଫଳସ୍ୱରୂପ କିଛି ଦଣ୍ଡ ଦିଆଯାଉଥିଲା, ଛୋଟ ମୋଟ ଦଣ୍ଡ ଦିଆଯାଉଥିଲା। ଏବଂ ଆମେ ସମୟରେ ସକାଳୁ ସମୟରେ ଉଠିବା ଏବଂ ପ୍ରାର୍ଥନା କରିବା, ବଡ଼ମାନଙ୍କୁ ନମସ୍କାର କରିବା, ମୁଣ୍ଡିଆ ମାରିବା, ଗୋଟେ ସମୟରେ ପାଠ ପଢ଼ିବା, ତେଣୁ ସବୁକିଛି ଗୋଟେ ରୁଟିନ୍ ବନ୍ଧା ଜୀବନ ଥିଲା। ଏବଂ ତା ମଧ୍ୟରେ ବି ଆମେ ପିଲାଦିନେ ବହୁତ କିଛି ମଜାମସ୍ତି କରିଥିଲୁ। ତେଣୁ ଆମେ ପିଲା ବେଳେ ଆମେ ଗୋଟେ ସମୟରେ ଖେଳିବା ପାଇଁ ଯାଉଥିଲୁ। ସାଙ୍ଗସାଥି ଆମକୁ ଖେଳିବାରେ ମନା ନଥିଲା ଏବଂ ଆମେ ବହୁତ ଖୋଲା ଭାବରେ ବାହାରକୁ ଯାଇ ଖେଳୁଥିଲୁ, ବୁଲୁଥିଲୁ ଏବଂ ବହୁତ ମଜା କରୁଥିଲୁ। କିନ୍ତୁ ତା ସହିତ ଆମେ ଗୋଟେ ସମୟ ସାରଣୀ ଭିତରେ ରହି ଆମେ ଭଲ କଥା ଶିଖୁଥିଲୁ ଏବଂ ସଂସ୍କାର ମଧ୍ୟ ସେ ସମୟରେ ବାପା ମା' ଦେଉଥିଲେ। ତେଣୁ ବାପା ମା' ଗୋଟେ ଏକାନ୍ନବର୍ତ୍ତୀ ପରିବାରରେ ବହୁତ ଘର ଥିଲା। ତେଣୁ ଆଜି ଯେହେତୁ ସହର ବଜାରରେ ପିଲାମାନେ ରହୁଛନ୍ତି ବା ଗ୍ରାମ୍ୟ ବାତାବରଣରେ ମଧ୍ୟ ପାଶ୍ଚାତ୍ୟ ସଭ୍ୟତା ଅନେକ ମାତ୍ରାରେ ପ୍ରବେଶ କରିସାରିଲାଣି। ପାଶ୍ଚାତ୍ୟ ସଭ୍ୟତାର ଅନେକ କିଛି ଭଲ ଦିଗ ରହିଛି, ଯେମିତିକି ଆମେ ଶିକ୍ଷାକୁ ନେଉ ବା ଅନ୍ୟ କିଛି ଆଗକୁ ବଢ଼ିବା ପାଇଁ ପିଲାମାନେ ଯାହା ଯାହା ଶିଖନ୍ତି, ବହୁତ କିଛି ଭଲ କଥା ଅଛି। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାର ସବୁକିଛି ଯେ ଭଲ, ତା କହିବା ବୋଧେ ଠିକ୍ ହେବ ନାହିଁ ବା ଉଚିତ ହେବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ମୋବାଇଲ ଯୁଗ ଅଛି, ବର୍ତ୍ତମାନ ପିଲାମାନଙ୍କର ଅନଲାଇନ୍ ପାଠ ଚାଲିଛି, ତେଣୁ ମୋବାଇଲଟି ପିଲାମାନଙ୍କ ପାଖରେ ଅନେକ ସମୟରେ ରହୁଛି। ତେଣୁ ଆମେ ପିଲାମାନଙ୍କୁ ଯଦି ପାଖରେ ବସେଇ ଛୋଟ ଦିନରୁ ତା'ର ଭୁଲଟାକୁ ଆମେ ଭୁଲ ବୋଲିକି ତାକୁ କହିବା, ତାକୁ ବୁଝେଇ ଦେଇପାରିବା ଯେ ଏଇଟା ଭୁଲ, ଏଇଟା କରିଲେ ଠିକ୍ ହେବନି, କିମ୍ବା ବାପା ମା' ଏ ଭୁଲଟାକୁ ଗ୍ରହଣ କରିବେ ନାହିଁ। ସେମାନେ ପିଲାଦିନରୁ ବୁଝିଯାଆନ୍ତୁ ଯେ ଏ ଭୁଲଟାକୁ ମୋ ବାପା ମା' ଗ୍ରହଣ କରିବେ ନାହିଁ। ତେଣୁ ଯେତେବେଳେ କିଛି ସେ ଭୁଲ କରେ ଏବଂ ଘରେ ବଡ଼ମାନେ, ଜେଜେବାପା ଜେଜେମା ହୁଅନ୍ତୁ ବା କକା ଖୁଡ଼ି ହୁଅନ୍ତୁ, କେହି ଯଦି ସେ ଭୁଲଟାକୁ କୁହନ୍ତି, ସାଧାରଣତଃ ବାପା ମା' ଅନେକ ସମୟରେ ବିରକ୍ତ ହୁଅନ୍ତି। ବା ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯେତେବେଳେ ପିଲାଟିର ଭୁଲ ବାଛନ୍ତି, ସେତେବେଳେ ବାପା ମାଆଙ୍କୁ ମଧ୍ୟ ଲାଗେ ଯେ ମୋ ପିଲାଟିର ସବୁବେଳେ ସେମାନେ ଭୁଲ ଦେଖୁଛନ୍ତି। ତେଣୁ ଆମେ ସେଟାକୁ ଗ୍ରହଣ କରୁନା। ଅନେକ ସମୟରେ ଆମେ ସେଠି ପିଲାର ଭୁଲଟାକୁ ଘୋଡ଼େଇବାକୁ ଚେଷ୍ଟା କରୁ ଏବଂ ଯେହେତୁ ଆଜିକାଲି ଗୋଟିଏ ପିଲା ବା ଦୁଇଟି ପିଲା, ତେଣୁ ଆମେ ବହୁତ ମାତ୍ରାଧିକ ସେମାନଙ୍କୁ ଭଲ ପାଇବା ହଉ, ସ୍ନେହରେ ଅନ୍ଧ ହେଇ ହଉ, ଅଥବା ଆମର ତାଙ୍କ ପ୍ରତି ଅତ୍ୟଧିକ ବାତ୍ସଲ୍ୟ ପ୍ରେମ ଯୋଗୁଁ ହଉ, ଆମେ ତାଙ୍କର ଭୁଲଟାକୁ ଏଇ ସମୟରେ ଆମେ ଗ୍ରହଣ କରୁନା। ତେଣୁ ଆମକୁ ଲାଗେ ଯେ ଅନ୍ୟମାନେ ମୋ ପିଲାର ଭୁଲ କାହିଁକି ଦେଖିବେ? ତ ଏଇଭଳି ଭାବରେ ଯେତେବେଳେ ପିଲାଟିକୁ ଆମେ ତା ଭୁଲଟାକୁ ଆମେ ଗ୍ରହଣ ନ କରୁ ଏବଂ ତାକୁ ବଡ଼ ହେବାକୁ ଦେଉ, ସେତେବେଳେ ସେ ପିଲାଟି ଆଗକୁ ଯାଇ ଯେତେବେଳେ ବହୁତ ବେଶୀ କିଛି ଭୁଲ କରିପାରେ, ସେ କରିଦିଏ, ସେତେବେଳେ ଆମେ ସେଟାକୁ ସହନ କରିପାରୁନି, କିନ୍ତୁ ସେତେବେଳେ ହାତରୁ କଥା ଖସି ଯାଇଥାଏ। ତେଣୁ ଯେମିତିକି ନିଆଁକୁ ଯଦି ଅଣ୍ଟିରେ ପୁରାଯାଏ, ତାହେଲେ ଅଣ୍ଟି ହିଁ ପୋଡ଼ିଯାଏ। ତେଣୁ ପିଲାର ଦୋଷ ଦୁର୍ଗୁଣକୁ ଅଣଦେଖା କରିବା ନିଆଁକୁ ଅଣ୍ଟିରେ ପୂରେଇବା ପରି ହୁଏ। ତେଣୁ ସବୁ ତାର ସର୍ବସମକ୍ଷରେ ତା ଭୁଲକୁ ସ୍ୱୀକାର କରିବା ଏବଂ ତାକୁ ଭୁଲଟା ତୋର ଭୁଲ ବୋଲି କହିବା, ତାହା ହେଉଛି ସେମାନଙ୍କ ପାଇଁ ହିତକାରକ। ତା ଦ୍ୱାରା ପିଲାଟିର ହିତ ହେବ, ପରିବାରର ବି ହିତ ହେବ ଏବଂ ସମାଜର ମଧ୍ୟ ହିତ ସାଧନ ହେବ। ତ ପିଲାମାନଙ୍କର ଆଜିକା ସମୟରେ ଆମେ ଏଇ 2 ଦିନ ତଳେ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ କେମିତି ପିଲାଟି ବାପା ମାଆଙ୍କର ଏକମାତ୍ର ପୁତ୍ର, ସେ ଆତ୍ମହତ୍ୟା କରିଦେଉଛି। କାହିଁକି ସେ ସହିପାରୁନି ଝିଅଟିର ଅଣଦେଖାକୁ। ତେଣୁ ଆମେ ପିଲାମାନଙ୍କୁ ପିଲାଦିନରୁ ପରିବାର ମଧ୍ୟରେ ଭାବ ଆଦାନ ପ୍ରଦାନ କରିବା ଏବଂ ଛୋଟ ଜିନିଷଟେ ହେଲେ ବି ତାକୁ ବାଣ୍ଟିବା ଅନ୍ୟମାନଙ୍କ ସହିତ, ସହନଶୀଳତା, ଅନ୍ୟର ପରିସ୍ଥିତିକୁ, ପ୍ରତ୍ୟେକ ପରିସ୍ଥିତିରେ ସହନଶୀଳ ହେବା, ପରିସ୍ଥିତିକୁ ଗ୍ରହଣ କରିବା, ପରିସ୍ଥିତି ସହିତ ଖାପ ଖୁଆଇ ନିଜକୁ ଚଳେଇବା ଏବଂ ପ୍ରତ୍ୟେକ ପରିସ୍ଥିତିକୁ କେମିତି ଭାବରେ ଆମେ ଗ୍ରହଣ କରିବା, ସେଥିପାଇଁ ପିଲାଟିକୁ ତା'ର ମାନସିକ ଶକ୍ତି ବୃଦ୍ଧି କରିବାକୁ ହେବ ଏବଂ ଏସବୁ ପାଇଁ ଆଧ୍ୟାତ୍ମିକ ଶକ୍ତି ନିହାତି ଆବଶ୍ୟକ। ତେଣୁ ଆଜିକାଲି ସମୟରେ ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ ଏବଂ ପିଲାମାନେ କେମିତି ଟ୍ୟୁସନ୍ ଯିବେ, ପାଠ ପଢ଼ିବେ, ବହୁତ ଅଙ୍କ ରଖି ପାସ୍ କରିବେ, ଏସବୁରେ ଅଭିଭାବକମାନେ ପ୍ରାୟତଃ ବେଶୀ ବେଶୀ ଧ୍ୟାନ ଦେଉଛନ୍ତି। ଏବଂ ଏତେ ଯେତେବେଳେ ଆମେ ଅନଲାଇନରେ ବର୍ତ୍ତମାନ ପରୀକ୍ଷା କରୁଛୁ, ଘରେ ପରୀକ୍ଷା କରୁଛୁ, ସେତେବେଳେ ପ୍ରତ୍ୟେକ ଅଭିଭାବକ ପିଲାମାନଙ୍କୁ ଶିଖେଇବା କଥା ଯେ ତୁ ଘରେ ପରୀକ୍ଷା ଦେ, ବାହାରେ ପରୀକ୍ଷା ଦେ, କିନ୍ତୁ ତୁ ପରୀକ୍ଷାଟିକୁ ସେମିତି ଦେବୁ ଯେମିତି କୌଣସି, ଯେମିତି ସ୍କୁଲରେ ତୁମେ ପରୀକ୍ଷା ଦେଉଛ, ଶିକ୍ଷକ ଶିକ୍ଷୟିତ୍ରୀ ତୁମ ସାମ୍ନାରେ ଅଛନ୍ତି ଏବଂ ତୁମେ କୌଣସି ଠାରୁ ଚିଟିଂ କରୁନ ବା କପି ନ କରିକି ତୁମେ ପରୀକ୍ଷା ଦେଉଛ। ତେଣୁ ଘରେ ମଧ୍ୟ ପ୍ରତ୍ୟେକଟି ଅଭିଭାବକ ତାଙ୍କ ପିଲାମାନଙ୍କୁ ସେଇ ଶିକ୍ଷା ଦେବା କଥା ଯେ ନା, ତୁ ଯେଉଁଠି ବି ଥାଉ, କିଏ ନ ଦେଖୁ, ଭଗବାନ ତୋତେ ଦେଖୁଛନ୍ତି। ତେଣୁ ଭଗବାନ ତୋତେ ଦେଖୁଛନ୍ତି ମାନେ ତୁ ଭୁଲ କରିପାରିବୁ ନାହିଁ, ଭୁଲ କରିବା ଗ୍ରହଣଯୋଗ୍ୟ ନୁହଁ। ତେଣୁ ଯଦି ପିଲାମାନଙ୍କୁ ଆମେ ଏଇଭଳି ଶିକ୍ଷା ପିଲାଦିନରୁ ଏଇ ସଂସ୍କାର ଦେଇପାରିବା, ତାହେଲେ ପିଲାଟି ନିଶ୍ଚିତ ଭାବରେ ଆଗକୁ ଗଲେ ହୁଏତ ଗୋଟେ ସମୟରେ କୈଶୋର ଅବସ୍ଥାରେ ସେ କିଛି ଭୁଲ କରିପାରେ, କିନ୍ତୁ କୈଶୋର ପରେ ଯେତେବେଳେ ଯୌବନ ହେବ, ଆଉ ଟିକେ ବଡ଼ ହେଇଯିବ, ସେ ନିଶ୍ଚିତ ଭାବରେ ପିଲାଦିନର ସଂସ୍କାରକୁ କେବେ ହେଲେ ଭୁଲି ପାରିବ ନାହିଁ। ତେଣୁ ପିଲାମାନଙ୍କ ଭିତରେ, ପରିବାର ଭିତରେ ଭାବର ଆଦାନ ପ୍ରଦାନ, ଭଲ ପାଇବା, ପରସ୍ପର ସହିତ ବାଣ୍ଟିବା ଏବଂ ପରସ୍ପରକୁ ସହନ କରିବା ଇତ୍ୟାଦି ଆମେ ଆଜିଠାରୁ ଶିଖେଇବା କଥା ପିଲାଙ୍କୁ ଏବଂ ତା'ର ଭୁଲକୁ ଭୁଲ ବୋଲି ସ୍ୱୀକାର ନିଜେ କରିବା ଏବଂ ତାକୁ ମଧ୍ୟ ଦର୍ଶାଇବା ଯେ ତୁ ଭୁଲଟେ କରିଛୁ। ଯଦି ଆମେ ଏମିତି ଭାବରେ ପିଲାଟିକୁ ଗଢ଼ିବା, ନିଶ୍ଚିତ ଭାବରେ ପିଲାଟି ଗୋଟେ ସୁସ୍ଥ ମଣିଷ ହୋଇ ଜନ୍ମ ହେବ ଏବଂ ସବୁ ପ୍ରକାର ପରିସ୍ଥିତିକୁ ସେ ଖାପ ଖୁଆଇ ଚଳିବ। କେବଳ ପାଠ ପଢ଼ିକି ମାର୍କ ରଖିକି ସେ ଗୋଟେ ଚାକିରି କରିଦେଲେ ଯେ ସେ ଗୋଟେ ସୁସ୍ଥ ମାନସିକତାର ପିଲା ହେବ, ତା ଭାବିବା ମଧ୍ୟ ଆମ ପାଇଁ ଭୁଲ। ତେଣୁ ପ୍ରତ୍ୟେକ ଅଭିଭାବକଙ୍କୁ ମୁଁ ମୋର ବିନମ୍ର ନିବେଦନ, ବର୍ତ୍ତମାନ ବହୁତ ସମୟ ପିଲାମାନେ ଘରେ ରହୁଛନ୍ତି, ତେଣୁ ପିଲାମାନଙ୍କୁ କେମିତି ଗୋଟେ ଭଲ ମଣିଷ କରିକି ଗଢ଼ିବା, ଆସନ୍ତୁ ଆମେ ଚେଷ୍ଟା କରିବା। ଭୁଲକୁ ଭୁଲ ବୋଲି ଗ୍ରହଣ କରିବା ଏବଂ ପିଲାକୁ ସତକୁ ସାହସର ସହିତ ସମ୍ମୁଖୀନ ହେବା ପାଇଁ ଆମେ ହିଁ ଶିଖେଇବା, ଆମେ ହିଁ ତ କରିପାରିବା। ଧନ୍ୟବାଦ।